ଓଡ଼ିଶା।
ଭାରତୀୟ ଜନତା ପାର୍ଟି ବାଲେଶ୍ୱର।
ଆଜି ଜଗନ୍ନାଥ ମନ୍ଦିର ପାଖରୁ ଯେଉଁ ପ୍ରୋଗ୍ରାମଟା ଆରମ୍ଭ କଲେ, କ'ଣ ତା ଉଦ୍ଦେଶ୍ୟରେ କହିଲେ?
ଆକ୍ଚୁଆଲି ସେପ୍ଟେମ୍ବର 17 ବିଶ୍ୱକର୍ମା ପୂଜା ଏବଂ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଏବଂ ଅକ୍ଟୋବର 2 ହେଉଛି ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ। ଏଇ ଯେଉଁ 15 ଦିନ ପକ୍ଷ, ଏ ପକ୍ଷକୁ ଭାରତୀୟ ଜନତା ପାର୍ଟି ସେବା ପକ୍ଷ ହିସାବରେ ସବୁ ପ୍ରତ୍ୟେକ ବର୍ଷ ଏ ସେବା ପକ୍ଷ ହିସାବରେ କାର୍ଯ୍ୟପନ୍ଥା ନେଇଥାଏ ଏବଂ କାର୍ଯ୍ୟକ୍ରମ କରିଥାଏ। ତାହାରି ମଧ୍ୟରେ ମୋଦି ବିକାଶ ମାରାଥନ, ଯୁବକମାନଙ୍କୁ ନେଇକି ମୋଦି ବିକାଶ ମାରାଥନ ଆଜି ନୀଳଗିରିରେ ଜିଲ୍ଲାସ୍ତରୀୟ ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ ଏହାର କାରଣ ହେଉଛି ଯୁବ ସମାଜମାନଙ୍କୁ, ଯୁବକମାନଙ୍କୁ ଭାରତର ବିକାଶରେ ସାମିଲ କରାଇବା ଏବଂ ଏକତା ସୂତ୍ରରେ ବାନ୍ଧି ରଖିବା। ଏଇଥିପାଇଁ ଆଜି ମୋଦି ବିକାଶ ମାରାଥନର ଆୟୋଜନ କରାଯାଇଥିଲା।
ଧନ୍ୟବାଦ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।